ମନୋଜ ଆହୁଜାଙ୍କ ପରେ କିଏ ହେବ ରାଜ୍ୟର ମୁଖ୍ୟ ଶାସନ ସଚିବ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହେଲାଣି। ତାଙ୍କ ପରେ ରାଜ୍ୟ ଅମଲାତନ୍ତ୍ରର ମୁଖିଆ ଭାବେ ବିଜେପି ସରକାର କାହାକୁ ନିଯୁକ୍ତି ଦେବେ ବୋଲି ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଏହାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯେଉଁ ଆଧାରରେ ମୁଖ୍ୟ ଶାସନ ସଚିବ ଚୟନ କରାଯାଏ ସେହି ପ୍ରକ୍ରିୟାରେ ଏଥର ବି ମୁଖ୍ୟ ଶାସନ ସଚିବ ବଛାଯିବ। ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ପ୍ରଦୀପ ଜେନାଙ୍କ ପରେ ବିଜେପି ସରକାର ମନୋଜ ଆହୁଜାଙ୍କୁ ମୁଖ୍ୟ ଶାସନ ସଚିବ ଭାବେ ନିଯୁକ୍ତ କରିଥିଲେ। ତେବେ ବହୁ ବର୍ଷ ପରେ ଜଣେ ଅଣ ଓଡ଼ିଆ ହୋଇଥିଲେ ରାଜ୍ୟ ଅମଲାତନ୍ତ୍ରର ମୁଖ୍ୟ। ସେତେବେଳେ କେନ୍ଦ୍ରୀୟ ଡେପୁଟେସନରେ ଥିଲେ ମନୋଜ ଆହୁଜା। 2017ରୁ ସେ ଡେପୁଟେସନରେ ଯାଇଥିଲେ। 1990 ବ୍ୟାଚ୍ର ଏହି ଅଫିସରଙ୍କ କାର୍ଯ୍ୟକାଳ ଏହି ଡିସେମ୍ବର 31ରେ ସରୁଛି। ତେବେ ଜାନୁଆରୀ 7-8 ତାରିଖରେ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ପରି ଏକ ବଡ଼ ଜାତୀୟ କାର୍ଯ୍ୟକ୍ରମ ହେଉଛି। ତେଣୁ ଚର୍ଚ୍ଚା ହେଉଛି ମନୋଜ ଆହୁଜାଙ୍କ କାର୍ଯ୍ୟକାଳ ହୁଏତ ବଢ଼ାଯାଇପାରେ। ତେବେ ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇ ନାହିଁ, ବରଂ ଆଇନ ମନ୍ତ୍ରୀ କହିଛନ୍ତି ରାଜ୍ୟ ସରକାର ଠିକ୍ ସମୟରେ ନିଷ୍ପତ୍ତି ନେବେ। ତା ଆଗରୁ ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ କିଏ ହେବେ ବୋଲି ଚର୍ଚ୍ଚା ହେଲାଣି।
ତାର ଯାହା ଥାଏ ମୁଖ୍ୟ ସଚିବଙ୍କର ଚୟନ ପ୍ରକ୍ରିୟାରେ ସେୟା ରହିବ ଏବଂ ସେ ବାବଦରେ କ'ଣ ହେବ କ'ଣ ନାହିଁ ସେ ବାବଦରେ ଅନେକ ଗୁଡ଼ିଏ ସ୍ପେକୁଲେସନ୍ ଯଦିଓ ବିଭିନ୍ନ ଗଣମାଧ୍ୟମରେ ଚାଲିଛି, ତେଣୁକରି କ'ଣ ହେବ କ'ଣ ନାହିଁ ସେ ବାବଦରେ ଯଥା ସମୟରେ ସରକାର ତାର ନିଷ୍ପତ୍ତି ନେବେ ଏବଂ ସଠିକ୍ ନିଷ୍ପତ୍ତି ବି ନେବେ।